2036 ସୁଦ୍ଧା ଯେତେବେଳେ ଓଡ଼ିଶା ବିକଶିତ ରାଜ୍ୟରେ ପରିଣତ ହେବ, 1 ଲକ୍ଷ କ୍ୟାଡେଟ୍ ଟାର୍ଗେଟ୍ ଆମର ରହିଛି। ରିପବ୍ଲିକ ଡେ କ୍ୟାମ୍ପରେ ଓଡ଼ିଶାରୁ 127 ଜଣ ଯାଉଛନ୍ତି ନୂଆଦିଲ୍ଲୀ, ଯେଉଁଥିରେ ଓଡ଼ିଶାର ପୁରୀଠୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ, ମାଲକାନଗିରିଠୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ଅନେକ କ୍ୟାଡେଟ୍ସ ଅଛନ୍ତି। ଏବଂ ଖୁସିର କଥା, 127 ଜଣ ଯେଉଁ କ୍ୟାଡେଟ୍ସ ଯାଉଛନ୍ତି, ସେଥିରୁ 15 ଜଣ ସ୍କୁଲ୍ସରୁ ବି ଅଛନ୍ତି। ତେଣୁ ସେମାନେ ବି କମ୍ପିଟ୍ କରିକି ପାଖାପାଖି 65,000 କ୍ୟାଡେଟ୍ସ ମାନଙ୍କ ଭିତରୁ 127 ଜଣ କ୍ୟାଡେଟ୍କୁ ସିଲେକ୍ଟ କରାଯାଇଥିଲା। ଏବଂ ନବରଙ୍ଗପୁରରେ ପାଖାପାଖି ଏକ ମାସ ଧରିକି ଏ କ୍ୟାମ୍ପ ଚାଲିଥିଲା। ସେଥିରୁ ଆମର ବଛା ବଛା କ୍ୟାଡେଟ୍ସ ମାନେ, ଯେଉଁମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ ରିପବ୍ଲିକ ଡେ କ୍ୟାମ୍ପରେ, ତା ସହିତ ରିପବ୍ଲିକ ଡେ ପ୍ୟାରେଡ୍ ଯେଉଁଟା ରହିବ, ପିଏମ୍ସ ରାଲି ଯାହାକୁ ତାଙ୍କ ସେମାନେ କହୁଛନ୍ତି, ସେଥିରେ ପ୍ରଦର୍ଶିତ କରିବେ। ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଉଚ୍ଚଶିକ୍ଷା ବିଭାଗ ତରଫରୁ ଯାହା ସହଯୋଗ କରିବା କଥା କରାଯାଇଛି। ଏନ୍ସିସିର ସହଯୋଗରେ, ଉଚ୍ଚଶିକ୍ଷା ବିଭାଗର ସହଯୋଗରେ ଆମର ଆଗ୍ରହ ଅଛି ର ଅଂଶୀଦାରିତାକୁ ବୃଦ୍ଧି କରିବା ପାଇଁ। ଏବେ ପାଖାପାଖି 65,000 କ୍ୟାଡେଟ୍ସ ଆମ ପାଖରେ ଅଛନ୍ତି, କିନ୍ତୁ ଆମେ ଯେଉଁ ଯୋଜନାରେ ଅଛୁ, ଆଗାମୀ 2 ବର୍ଷ ଭିତରେ ଆମେ ଆଉ 5,000 କ୍ୟାଡେଟ୍ସ ବଢ଼େଇ ପାରିବୁ, 70,000 ଟାର୍ଗେଟରେ ପହଞ୍ଚିବୁ। ଏବଂ 2030 ସୁଦ୍ଧା ଆମର ଟାର୍ଗେଟ 90,000 ଅଛି। ଏବଂ 2036 ସୁଦ୍ଧା ଯେତେବେଳେ ଓଡ଼ିଶା ବିକଶିତ ରାଜ୍ୟରେ ପରିଣତ ହେବ, 1 ଲକ୍ଷ କ୍ୟାଡେଟ୍ ଟାର୍ଗେଟ ଆମର ରହିଛି। ଏଥିପାଇଁ ମଧ୍ୟ ଆମେ ବିହିତ ପଦକ୍ଷେପ ଗୁଡ଼ିକ ଗ୍ରହଣ କରୁଛୁ। ନିକଟରେ ମୁଁ ଆମ ତରଫରୁ ଅନୁରୋଧ କରାଯାଇଥିଲା ପାଞ୍ଚଟି ଗାର୍ଲସ ବାଟାଲିୟନ ଓଡ଼ିଶାରେ ଖୋଲିବା ପାଇଁ। ସେଥିପାଇଁ ମଧ୍ୟ ଅନୁମତି ପ୍ରାରମ୍ଭିକ ଭାବରେ ମିଳିସାରିଛି, ଅନ୍ତିମ ପର୍ଯ୍ୟାୟରେ ଅଛି। ତେଣୁ ଏନ୍ସିସିର ଯାହା ମୋଟୋ ରହୁଛି, ୟୁନିଟି ଆଣ୍ଡ ଡିସିପ୍ଲିନ୍। ଛାତ୍ରଛାତ୍ରୀ ସମସ୍ତଙ୍କ ଜୀବନରେ, ଯୁବପିଢ଼ିଙ୍କ ଜୀବନରେ ୟୁନିଟି ଡିସିପ୍ଲିନ୍ର ଆବଶ୍ୟକତା ଅଛି। ତେଣୁ ଇଏ ଯେତେ ତୃଣମୂଳ ସ୍ତରରେ ପହଞ୍ଚିବ, ଆମ ଦେଶ ପାଇଁ, ରାଜ୍ୟ ପାଇଁ ସେତେ ସହାୟକ ସାବ୍ୟସ୍ତ ହେବ।
ଗର୍ଲସ ୱିଙ୍ଗ ଯୋଉ ଖୋଲା ହବ, କୋଉ ଜାଗାରେ, କ'ଣ ତାକୁ ନେଇକି କିଛି ସ୍ପେଶାଲ ପ୍ଲାନିଂ କିଛି?
ନାଇଁ, ଏବେ ତ ଆମର ସ୍ପେଶାଲ ପ୍ଲାନିଂ ସେମିତି ନାହିଁ। ପାଞ୍ଚଟି ଜାଗା ଆମେ ସେଟାକୁ ଧାର୍ଯ୍ୟ କରିବୁ, ଯେଉଁ ଜାଗା ଗୁଡ଼ିକରେ ଧାର୍ଯ୍ୟ କରିବୁ, ଯେଉଁ ଯେଉଁ ଜାଗା ଗୁଡ଼ିକରେ ଏନ୍ସିସିର ଉପସ୍ଥିତି କମ୍ ଥିବ, ସେଇ ଜାଗା ଗୁଡ଼ିକରେ କରିବୁ। ଅଧିକ ଟ୍ରାଇବାଲ ଅଞ୍ଚଳ ହେଲେ ବହୁତ ଭଲ ହେବ ଏବଂ କୋଷ୍ଟାଲରେ ବି ଦେଖିବୁ। ପୁରା ଓଡ଼ିଶାକୁ ନେଉଥିବା ପାଞ୍ଚଟି ଅଞ୍ଚଳ ଦେଖିବୁ।
ଭିସି ନିଯୁକ୍ତି ନେଇକି ରେଭେନ୍ସାର ଏ ସରିଗଲା, ଏ ରମାଦେବୀର, ଆଗରୁ ଉତ୍କଳ ୟୁନିଭର୍ସିଟିର ମଧ୍ୟ ସରିଥିଲା। କ'ଣ ବର୍ତ୍ତମାନ ଷ୍ଟାଟସ୍ ରହିଛି, କେବେ ସୁଦ୍ଧା?
ଭିସି ନିଯୁକ୍ତି ନିମନ୍ତେ ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ସରକାର ଏକ ନିରପେକ୍ଷ ଟିମ୍ ଗଠନ କରିଛନ୍ତି। ସେ ଟିମ୍ ଅନୁସାରେ ଆମର କାର୍ଯ୍ୟକ୍ରମ ଚାଲୁଛି। ଆମେ ଆଶାବାଦୀ ଅଛୁ, ଖୁବ୍ ଶୀଘ୍ର ଏ କାର୍ଯ୍ୟ ସମାପ୍ତ ହେବ।
ଦୁଇଟା ଯାକ ଫାଇନାଲ ହେଇସାରିଲାଣି, ଯୋଉ ଦୁଇଟାର ଇଣ୍ଟରଭ୍ୟୁ ସରିଲାଣି, ଉତ୍କଳ
ଇଏ ନିରପେକ୍ଷ ଟିମ୍ ଗଠନ କରେ। ଆମେ ବିଲକୁଲ ରିକ୍ରୁଟମେଣ୍ଟ ପ୍ରୋସେସରେ ଇଣ୍ଟରଭିନ୍ ହିଁ କରୁନା।
କେବେ ସୁଦ୍ଧା ହବ? କାରଣ
ଯେତେ ଜଲ୍ଦି ହେବ, ଆପଣ ଜାଣିବେ, that is the first.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।